ନମସ୍କାର, ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଯେହେତୁ ପ୍ରବଳ ବର୍ଷା ହେବ, ପ୍ରବଳ ବର୍ଷା ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 18 ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ନୂଆପଡ଼ାର ଜିଲ୍ଲାପାଳମାନଙ୍କ ସହିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ବୈଠକରେ ଦେଖିବା କି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଭାରତ ପାଣିପାଗ ବିଭାଗର ନିର୍ଦ୍ଦେଶିକା, ତା ସହିତ ଓସ୍ମାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଶେଷ ଭାବରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲା କୋରାପୁଟ, ମାଲକାନଗିରି ସହିତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳମାନଙ୍କୁ କର୍ମକ୍ଷେତ୍ରରେ ରହି ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଆବଶ୍ୟକ ସ୍ଥଳେ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍କୁ ମଧ୍ୟ ନିୟୋଜିତ କରାଯିବା ସହିତ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଡ୍ରେନେଜ ଇଞ୍ଜିନିୟର ଏବଂ ଅଧିକାରୀମାନଙ୍କୁ ପୁରା ଯନ୍ତ୍ରପାତି ସହିତ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଯେହେତୁ ବଡ଼ ବର୍ଷା ଆସୁଛି, ସେଥିପାଇଁ 18 ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗୋଟେ ପଟେ ହୀରାକୁଦରେ ମଧ୍ୟ ଗୋଟେ ପଟେ ଗେଟ୍ ଖୋଲାଯାଉଛି, ମୁଣ୍ଡଳିରେ ବନ୍ୟା ଜଳ ପହଞ୍ଚିବ, ମଧ୍ୟମ ଧରଣର ବନ୍ୟା ହେବ। ତା ସହିତ 30 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରିକି 18 ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ। ତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ଦେଖିବା କି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର 18 ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ଅଜେଶ, ଯେତେବେଳେ ପ୍ରବଳ ବର୍ଷା ହେବ ସତର୍କ ରହିବାକୁ ପଡ଼ିବ, ରାଜ୍ୟ ସରକାର ପୁରା ଆକ୍ସନ ମୋଡରେ 18 ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ କରିଛି, 18 ଜିଲ୍ଲାରେ ମଧ୍ୟ ବର୍ଷାର ମଧ୍ୟ ପ୍ରଭାବ ମଧ୍ୟ ରହିବ। ଯେହେତୁ ଯାହା ମଧ୍ୟ ରିଲିଫ ମଧ୍ୟ ଜାରି କରାଯାଇଛି କି 26 ସନ୍ଧ୍ୟା ସୁଦ୍ଧା ଏହା ବାଦ ଅବପାତର ମଧ୍ୟ ରୂପ ନେବ। କେନ୍ଦ୍ର ବଙ୍ଗୋପସାଗର ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଏବଂ 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ଯେହେତୁ ଏହାର ପ୍ରଭାବ ଯୋଉ 18 ଜିଲ୍ଲା ପ୍ରଭାବିତ ହେବାକୁ ମଧ୍ୟ ରହିଛି, ସେ ଜିଲ୍ଲା ଗୁଡ଼ିକ ଆପଣ ଦେଖିବେ, ନବରଙ୍ଗପୁର ରହିଛି, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ନୂଆପଡ଼ା। ଅର୍ଥାତ୍ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏଭଳି 18ଟି ଜିଲ୍ଲା ମୋଟ ରହିଛି ଏବଂ ଏଇ ଜିଲ୍ଲା ଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଆଜି ଏ ସଂକ୍ରାନ୍ତରେ ମଧ୍ୟ ଏସ୍ଆରସି ସମୀକ୍ଷା କରିଥିଲେ ଆଉ ସମୀକ୍ଷା ସମୟରେ ସମସ୍ତଙ୍କୁ ମଧ୍ୟ ଏଇ ଜିଲ୍ଲାପାଳମାନଙ୍କୁ ସତର୍କତାମୂଳକ ପଦକ୍ଷେପ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଯେହେତୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବାକୁ କହିଛନ୍ତି, ବିଶେଷ କରି ଯୋଉ ଜିଲ୍ଲା ଅଧିକ ପ୍ରଭାବିତ ହେବା ରହିଛି ସେ ହେଉଛି କୋରାପୁଟ ଏବଂ ମାଲକାନଗିରି। ଏଇ ଯୋଉ ଜିଲ୍ଲାରେ ମଧ୍ୟ ଅଧିକ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯୋଉଠି ଆବଶ୍ୟକ ହଉଛି ସେ ସ୍ଥାନରେ ଯୋଉ ଫାୟାର ଏବଂ ଓଡ୍ରାଫ ଟିମ୍ ଗୁଡ଼ିକୁ ମଧ୍ୟ ନିୟୋଜିତ କରିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଯଦି ବନ୍ୟା ପରିସ୍ଥିତି ଯଦି ଉପୁଜୁଛି, ଯେହେତୁ ବର୍ଷା ହେଲା ପରେ ଯଦି ବନ୍ୟା ପରିସ୍ଥିତି ଉପୁଜୁଛି, ସେଥିପାଇଁ ମଧ୍ୟ ଆଗୁଆ ଏ ପରିସ୍ଥିତି ମୁକାବିଲା ପାଇଁ ମଧ୍ୟ କୁହାଯାଇଛି। ଯୋଉ ଡ୍ରେନେଜ ଇଞ୍ଜିନିୟରିଂ ରହିଛନ୍ତି, ଇଞ୍ଜିନିୟର ରହିଛନ୍ତି ଏବଂ ସେଇ ଯନ୍ତ୍ରପାତି ସହିତ ସେମାନେ ମଧ୍ୟ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ଅର୍ଥାତ୍ ପୁରା ମୁକାବିଲା ସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ଏସ୍ଆରସି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯୋଉ 18 ଜିଲ୍ଲା ରହିଛି, ଯେହେତୁ ଏ ବର୍ଷାର ପ୍ରଭାବ ମଧ୍ୟ ରହିବ, ଏଇ ଜିଲ୍ଲାରେ ବ୍ୟାପକ ଭାବେ ପ୍ରଭାବ ରହିବ, କିନ୍ତୁ ଅଧିକ ରହିବ କୋରାପୁଟ ଏବଂ ମାଲକାନଗିରି। ଏହା ବାଦ ଉପକୂଳ ଏବଂ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 18 ଜିଲ୍ଲା ମଧ୍ୟ ପ୍ରଭାବିତ ହେବ। ଏଇ ଯେତେ ପାଣିପାଗ ବିଭାଗର ଏ ଆଲର୍ଟ ଜାରି କରିବା ପରେ ଆକୁ ନେଇ ଏସ୍ଆରସି ଆଜି ସମୀକ୍ଷା କରିଥିଲେ, ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଡାକିଥିଲେ ଏବଂ ଏ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଭିସି ଜରିଆରେ ସମସ୍ତ ଜିଲ୍ଲାପାଳ ମାନେ ଥିଲେ ଏବଂ ଆଗୁଆ ଯେହେତୁ ପାଣିପାଗ ବିଭାଗ ଯେଉଁ ଅନୁସାରେ ମାନେ ଆକଳନ କରୁଛି ସେଇ ଅନୁସାରେ ମଧ୍ୟ।
ଅର୍ଥାତ୍ ଅଜେଶ, ଯେତେବେଳେ ପାଣିପାଗ ବିଭାଗ କହୁଛି କି ଓଡ଼ିଶାକୁ ଭୀଷଣ ଭାବରେ ଭିଜାଇବ ଡବଲ ଲଘୁଚାପ, ଗୋଟେ ପରେ ଗୋଟେ ଆମେ ଦେଖୁଛୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି ଏବଂ ମୂଷଳ ଧାରାରେ ପ୍ରବଳ ବର୍ଷା ହେବ, ଏଇ ଯୋଉ 18 ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହେବ, ସେଥିପାଇଁ ରାଜ୍ୟ ସରକାର ଏଭଳି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ପାଣିପାଗ ବିଭାଗ ଆକଳନ କରୁଛି ଯେ ପ୍ରବଳ ବର୍ଷା ହବ ଆଉ ବର୍ଷାରେ ଆପଣ କୋରାପୁଟ, ମାଲକାନଗିରି ତ ଅଧିକ ବିଶେଷ ମାତ୍ରାରେ ପ୍ରଭାବିତ ହେବ, କିନ୍ତୁ ତା ବାଦେ 18 ଜିଲ୍ଲା ମଧ୍ୟ ପ୍ରଭାବିତ ହେବ। ତେଣୁ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି ସେଇ ଅନୁସାରେ ମଧ୍ୟ ପ୍ରସ୍ତୁତ ରହିବାକୁ ମଧ୍ୟ ଆଜି ବୈଠକ ବସିଥିଲା। ଏସ୍ଆରସି ସମସ୍ତ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କଲେ ଏବଂ ପାଣିପାଗ ବିଭାଗର ଯାହା ରହିଛି ଡାଇରେକ୍ସନ ରହିଛି ତାକୁ ମଧ୍ୟ ଅବଗତ କରାଇଲେ ଏବଂ ସେଇ ଅନୁସାରେ ଯେହେତୁ 27 ତାରିଖରେ ମଧ୍ୟ ଅତିକ୍ରମ କରିବ କୁହାଯାଉଛି, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଦେଇକି ଅତିକ୍ରମ କରିବ। ତେଣୁ ଏହି ସମୟରେ ଯୋଉ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହବ ଆଉ କୋରାପୁଟ, ମାଲକାନଗିରି ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହବ ବୋଲି ମଧ୍ୟ ଆକଳନ କରାଯାଉଛି।
ତେଣୁ ଏହାକୁ ଦୃଷ୍ଟିରେ ରଖି ଏ ଦୁଇ ଜିଲ୍ଲାପାଳ ସହିତ ମୋଟ 18 ଜିଲ୍ଲାପାଳ ଯୋଉଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଆଗୁଆ ପଦକ୍ଷେପ ନେବା ପାଇଁ, ଓଡ୍ରାଫ ଟିମ୍ ଯଦି ହବ ମୁତୟନ କରିବା ପାଇଁ, ଗୋଟେ ଆଗୁଆ ଆଲର୍ଟ ରହିବା ପାଇଁ, ଫାୟାର ସର୍ଭିସ କଥା କୁହାଯାଉଛି ଏବଂ ଯୋଉ ଡ୍ରେନେଜ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ରହିଛି ସେମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି କୌଣସି ବନ୍ୟା ପରିସ୍ଥିତି ମୁକାବିଲା ପାଇଁ। ଅର୍ଥାତ୍ ସମାନ ପ୍ରସ୍ତୁତି ମଧ୍ୟ କରୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେମାନେ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତ ଯଦି ସେଭଳି
ବିଶେଷ କରିକି ଯେତେବେଳେ ଭୀଷଣ ବର୍ଷା ନେଇ ମାଲକାନଗିରି କଥା କୁହନ୍ତୁ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କନ୍ଧମାଳ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷା ସହିତ ପବନର ବେଗ କୁହାଯାଉଛି କି 30ରୁ 40 କିଲୋମିଟର ରହିବ। ତା ସହିତ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଇଏ ସେଠାକାର ପାହାଡ଼ିଆ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ତେଣୁ ରାଜ୍ୟ ସରକାର ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଅଜେଶ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ। ବାବାଙ୍କର ଡାଟି ପିକ୍ଚର ସାମ୍ନାକୁ ଆସିଛି, ବାବାଙ୍କର ପୁରା କଳା କାରନାମା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ବାବା ଚୈତନ୍ୟାନନ୍ଦଙ୍କର ଆଉ ଏକ ବଡ଼ ଗୁମର। କଣ ସେ ଗୁମର ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ପ୍ରଥମ ଦେଖାରେ ଝିଅଙ୍କୁ କେମିତି ବାବା ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଥିଲେ, ରାତି ଅଧିଆ ବାବା ଝିଅଙ୍କୁ ମେସେଜ କରୁଥିଲେ। ଏ ଖବର ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ବାବାଙ୍କର ଏଭଳି କାରନାମା ଯେତେବେଳେ ସାମ୍ନାକୁ ଆସିଛି, ଝିଅଙ୍କୁ ରାତି ଅଧିଆ ମେସେଜ କରୁଥିଲେ। କେବଳ ସେତିକି ନୁହେଁ, ବାବା ଦେଖିବା କି ଝିଅଙ୍କୁ ମେସେଜରେ ଲେଖୁଥିଲେ ବେବି I love you, ଏଭଳି କିଛି ଦେଖିବା କି ଭାଷା ମଧ୍ୟ ବ୍ୟବହାର କରୁଥିଲେ ବାବା ଚୈତନ୍ୟାନନ୍ଦ। ଜଣେ 21 ବର୍ଷୀୟ ଯୁବତୀ ବାବାଙ୍କ ବିଷୟରେ ଏଭଳି ବଡ଼ ଖୁଲାସା କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବାବା ତାଙ୍କୁ ରାତି ଅଧରେ ଏଭଳି କଥା କହିଛନ୍ତି। ପ୍ରଥମ ଦେଖାରେ ବାବା ତାଙ୍କୁ ଖରାପ ନଜରରେ ଦେଖିଥିଲେ, ଛୁଟିରେ ରହିଲେ, ମେଡିକାଲ ରିପୋର୍ଟ ମାଗୁଥିଲେ, ଭଲ ଦେଖାଯାଉଛ, ଚୁଟି ବହୁତ ସୁନ୍ଦର ଦେଖାଯାଉଛି, ଏମିତି ବାବା ମେସେଜ କରୁଥିବା କଥା ସେ ଉଲ୍ଲେଖ କରିଛନ୍ତି। ଏମିତି ଅନେକ କଥା ମେସେଜରେ ବାବା ଲେଖିଛନ୍ତି। ଅର୍ଥାତ୍ ବାବାଙ୍କର ମେସେଜରେ ଦେଖନ୍ତୁ, ଜଣେ 21 ବର୍ଷୀୟ ଝିଅଙ୍କୁ କୋଉଭଳି ଭାବରେ ବେବି I love ଭଳି କଥା ଲେଖିଛନ୍ତି। ତାଙ୍କର ପୁରା ଦେଖିବା କି ତାଙ୍କ କଥା, ତାଙ୍କ ଚୁଟି ବହୁତ ସୁନ୍ଦର, ଏଭଳି କିଛି କହିଛନ୍ତି। ଅର୍ଥାତ୍ ଆପଣ ଜାଣନ୍ତି, ଯେତେବେଳେ ଆତ୍ମଘୋଷିତ ବାବାଙ୍କର ଏଭଳି କାରନାମା ସାମ୍ନାକୁ ଆସିଛି, ଯାହା ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦର୍ଶକ ବନ୍ଧୁ, ବାବାଙ୍କର କଳା କାରନାମା, ବାବାଙ୍କର ଡାଟି ପିକ୍ଚର ଆମେ କହିପାରିବା ସାମ୍ନାକୁ ଆସିଛି। ବାବା ଯେତେବେଳେ 17 ଜଣ ଝିଅଙ୍କୁ, ଛାତ୍ରୀଙ୍କୁ ଯେତେବେଳେ ଏଭଳି ଦେଖିବା କି କଥା କହୁଥିଲେ, ଯୋଉଥିପାଇଁ ମାମଲା ମଧ୍ୟ ଦାୟର ହୋଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ବାବା ଦେଖିବା କି ଅଶ୍ଳୀଳ ମେସେଜ ପଠାଉଥିଲେ, ଶାରୀରିକ ସ୍ପର୍ଶ କରିବା କଥା କୁହନ୍ତୁ, ଅପମାନଜନକ ଭାଷାରେ ନିର୍ଯାତନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ଜଣେ 21 ବର୍ଷ ଯୁବତୀଙ୍କୁ ଏଇଭଳି ମେସେଜ କରିଛନ୍ତି ବାବା ଜଣକ, ଆତ୍ମଘୋଷିତ ବାବା ଚୈତନ୍ୟାନନ୍ଦଙ୍କର ଗୋଟେ ପରେ ଗୋଟେ କାରନାମା, ତାଙ୍କର ଗୋଟେ ପରେ ଗୋଟେ ଡାଟି ପିକ୍ଚର ଆମେ କହିପାରିବା। କେମିତି ଝିଅଙ୍କୁ ସେ ଭଲ ଦେଖାଯାଉଛ, ଚୁଟି ବହୁତ ସୁନ୍ଦର ଦେଖାଯାଉଛି, ଏମିତି ବାବା ମେସେଜ କରୁଥିଲେ, I love you ବୋଲି ସମ୍ବୋଧନ କରୁଥିଲେ। ଏମିତି କେବଳ ଜଣେ ନୁହେଁ, ଦେଖିବା କି ଅନେକ ଝିଅଙ୍କ ସହିତ ସେ ଏଭଳି କରୁଥିଲେ। ଯେତେବେଳେ ଜଣେ ଛୁଟିରେ ରହୁଥିଲେ, କାହିଁକି ଛୁଟିରେ ରହୁଛ, ମେଡିକାଲ ରିପୋର୍ଟ ମଧ୍ୟ ମାଗୁଥିଲେ। ତ ଏଭଳି ଯେତେବେଳେ ପ୍ରଥମ ଦେଖାରେ ଝିଅମାନଙ୍କୁ ଆକର୍ଷିତ କରିବାକୁ, ଆଟ୍ରାକ୍ଟ କରିବାକୁ ବାବା ଏଭଳି ପ୍ରୟାସ କରୁଥିଲେ। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ରାତି ଅଧରେ ଝିଅମାନଙ୍କୁ ମେସେଜ କରୁଥିଲେ ବାବା ଚୈତନ୍ୟାନନ୍ଦ। ତାଙ୍କର ଗୋଟେ ପରେ ଗୋଟେ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ବାବା କୋଉଭଳି ଭାବରେ ଝିଅମାନଙ୍କୁ କୋଉଭଳି ନଜରରେ ଦେଖୁଥିଲେ, ଝିଅମାନଙ୍କୁ କେମିତି ମେସେଜ କରୁ।